ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଅଯୋଧ୍ୟାର ପବିତ୍ର ରାମ ଜନ୍ମଭୂମିରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ସରିଯାଇଛି। 500 ବର୍ଷର ଆଶା ଆକାଂକ୍ଷା ପୂରଣ ହୋଇଛି। ତେବେ ବର୍ତ୍ତମାନ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଅଯୋଧ୍ୟାରେ ପ୍ରତିଷ୍ଠା ହୋଇଥିବା ରାମ ମନ୍ଦିରର କେଉଁ କେଉଁ କାମ ସବୁ ହୋଇଛି ଏବଂ ଆଉ କେଉଁ କେଉଁ କାମ ସବୁ ବାକି ରହିଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକ ସନ୍ଦେହ ଘେର ଭିତରେ ଅଛନ୍ତି, ଅଜାଣତରେ ଅଛନ୍ତି ଯେ ତିଆରି ହୋଇଥିବା ରାମ ମନ୍ଦିରର କେଉଁ ସବୁ କାମ ହେଇଛି ଏବଂ କ'ଣ କ'ଣ ସବୁ କାମ ଆଉ ବାକି ରହିଛି। ଦର୍ଶକ ବନ୍ଧୁ, ପ୍ରତିଷ୍ଠା ହୋଇସାରିଥିବା ଶ୍ରୀରାମଙ୍କ ମନ୍ଦିର ପାରମ୍ପରିକ ନାଗର ଶୈଳୀରେ ନିର୍ମାଣ କରାଯାଇଛି। ମନ୍ଦିରର ଲମ୍ବ 380 ଫୁଟ ହୋଇଥିବା ବେଳେ ଚଉଡ଼ା ହେଉଛି 250 ଫୁଟ, ତା ସହିତ ଉଚ୍ଚତା ହେଉଛି 161 ଫୁଟ। ମନ୍ଦିରଟି 3 ମହଲା ବିଶିଷ୍ଟ ହୋଇଛି। ମନ୍ଦିରରେ ମୋଟ 392ଟି ଖମ୍ବ ରହିଥିବା ବେଳେ 44ଟି ଦ୍ୱାର ରହିଛି। ମନ୍ଦିରର ମୁଖ୍ୟ ଗର୍ଭଗୃହରେ ପ୍ରଭୁ ରାମଲାଲା ବିରାଜମାନ କରିଥିବା ବେଳେ ପ୍ରଥମ ମହଲାରେ ଶ୍ରୀରାମ ଦରବାର ରହିଛି। ମନ୍ଦିର ପରିସରରେ ରହିଛି 5ଟି ମଣ୍ଡପ ଏବଂ ସେଗୁଡ଼ିକ ହେଉଛି ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, କୀର୍ତ୍ତନ ମଣ୍ଡପ ଏବଂ ପ୍ରାର୍ଥନା ମଣ୍ଡପ। ପ୍ରଥମ ପର୍ଯ୍ୟାୟରେ ମନ୍ଦିରରେ 14ଟି ସୁନା କବାଟ ଲାଗିସାରିଛି। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ମନ୍ଦିରରେ ଆଦୌ ଲୁହା କିମ୍ବା କଂକ୍ରିଟର ବ୍ୟବହାର କରାଯାଇ ନାହିଁ। ମନ୍ଦିରର ପୂର୍ବ ପଟରେ ସିଂହଦ୍ୱାର ରହିଥିବା ବେଳେ 32ଟି ସିଡ଼ି ରହିଛି। ମନ୍ଦିରର ସମ୍ମୁଖ ଭାଗରେ ଜଟାୟୁ ବିରାଜମାନ କରିଛନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା କେଉଁ କେଉଁ କାମ ସବୁ ବାକି ରହିଛି ବା ଆଗକୁ ହବ। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ମନ୍ଦିରର ଚାରିପଟେ ଆୟତାକାର ପାରକୋଟା ନିର୍ମାଣ କରାଯିବ, ଯେଉଁ ପାରକୋଟାର ଲମ୍ବ ରହିବ 732 ଫୁଟ ଏବଂ ଚଉଡ଼ା ରହିବ 14 ଫୁଟ। ପାରକୋଟାର ଚାରିପଟେ ସୂର୍ଯ୍ୟଦେବ, ମା ଭଗବତୀ, ଭଗବାନ ଶିବ ଏବଂ ପ୍ରଭୁ ଗଣେଶଙ୍କ ପାଇଁ ମନ୍ଦିର ନିର୍ମାଣ କରାଯିବ। ମନ୍ଦିରର ଉତ୍ତର ପାର୍ଶ୍ୱରେ ମା ଅନ୍ନପୂର୍ଣ୍ଣାଙ୍କର ମନ୍ଦିର ରହିବ ଏବଂ ଦକ୍ଷିଣ ପାର୍ଶ୍ୱରେ ହନୁମାନଙ୍କର ମନ୍ଦିର ରହିବ ଏବଂ ତା ସହିତ ମନ୍ଦିର ନିକଟରେ ପୌରାଣିକ କାଳର ସୀତାକୁଣ୍ଡ ମଧ୍ୟ ରହିବ। ମହର୍ଷି ବାଲ୍ମୀକି, ମହର୍ଷି ବଶିଷ୍ଠ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ, ନିଷଦରାଜ, ମାତା ଶବରୀ ଏବଂ ଋଷି ପତ୍ନୀ ଦେବୀ ଅହଲ୍ୟାଙ୍କର ମନ୍ଦିର ନିର୍ମାଣ କରାଯିବା ପାଇଁ ଲକ୍ଷ୍ୟ ରହିଛି। ମନ୍ଦିର ପରିସରରେ 25,000 ଦର୍ଶନାର୍ଥୀ ରହିବା ପରି ସୁବିଧା କେନ୍ଦ୍ର ନିର୍ମାଣ ମଧ୍ୟ କରାଯିବ। ତା ସହିତ ସମସ୍ତଙ୍କର ଚିକିତ୍ସା ମଧ୍ୟ କରାଯିବାର ବ୍ୟବସ୍ଥା ରହିବ। ମନ୍ଦିର ପରିସରରେ ସ୍ନାନାଗାର, ଶୌଚାଳୟ, ୱାଶ ବେସିନ୍ ଏବଂ ଟ୍ୟାପର ମଧ୍ୟ ବ୍ୟବସ୍ଥା କରାଯିବ। ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗ ଶ୍ରଦ୍ଧାଳୁମାନଙ୍କ ପାଇଁ ର୍ୟାମ୍ପ ଏବଂ ଲିଫ୍ଟର ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଅଯୋଧ୍ୟାଠାରେ ପ୍ରତିଷ୍ଠା ହୋଇସାରିଥିବା ରାମ ମନ୍ଦିରର କେଉଁ କେଉଁ କାମ ସବୁ ହୋଇସାରିଛି ଏବଂ ବାକି ଥିବା କେଉଁ କେଉଁ କାମ ଆଗାମୀ ଦିନରେ ହେବ। ଆଶା କରିବି ପ୍ରଭୁଙ୍କର ମନ୍ଦିର ବିଷୟରେ ଏହି ସୂଚନାଟି ପାଇସାରିଲା ପରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।